ହିନ୍ଦୋଳ ଉପଖଣ୍ଡ ହସ୍ପିଟାଲରେ ପୁରୁଣା ଅଲ୍ଟ୍ରାସାଉଣ୍ଡ ମେସିନ୍ଟି ଅଛି। ଅଧା ଦିନ ଟେକ୍ନିସିଆନ୍ ନଥାନ୍ତି। ନିକଟସ୍ଥ ଏକ ନିର୍ଦ୍ଦିଷ୍ଟ ବେସରକାରୀ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରିବାକୁ କୁଆଡ଼େ ଖୋଦ୍ ଏସ୍ଡିଏମ୍ଓ ସାର୍ ନିର୍ଦ୍ଦେଶ ଦିଅନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କହିବା ବାହୁଲ୍ୟ, କୁଆଡ଼େ ଖୋଦ୍ ଏସ୍ଡିଏମ୍ଓ ସାହେବ ଉକ୍ତ କ୍ଲିନିକ୍ରେ ପ୍ରାକ୍ଟିସ୍ କରନ୍ତି। ଓଡ଼ିଶାବାସୀଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ରାଜ୍ୟ ସରକାର ବାହା ବାହା ନେଉଥିବା ବେଳେ ହିନ୍ଦୋଳ ଡାକ୍ତରଖାନାରେ ଏହାର ଠିକ୍ ଓଲଟା ଛବି ଦେଖିବାକୁ ମିଳିଛି। ହିନ୍ଦୋଳ ଡାକ୍ତରଖାନାରେ 21ଟି ଡାକ୍ତର ପଦବୀ ଥିବାବେଳେ ଏଠି ମାତ୍ର 4 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ଏପରିକି ଏହି 4 ଜଣ ଡାକ୍ତରଙ୍କର ମଧ୍ୟ ସଠିକ୍ ଭାବରେ ଦେଖା ମିଳୁନି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନଜର ହିନ୍ଦୋଳ ଡାକ୍ତରଖାନାଟି ଉପରେ ପଡୁନି ବୋଲି ଜନସାଧାରଣ ଚର୍ଚ୍ଚା ହେଉଛି। ବିଧାୟିକାଙ୍କ କଥା ସରକାର ଶୁଣୁନାହାନ୍ତି ନା ବିଧାୟିକା ହିନ୍ଦୋଳ ଡାକ୍ତରଖାନାର ସମସ୍ୟାକୁ ସରକାରକୁ କହୁନାହାନ୍ତି, ତାହା ଏବେ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2004 ମସିହାରୁ 10 ଶଯ୍ୟା ବିଶିଷ୍ଟ ଏକ ଚକ୍ଷୁ ହସ୍ପିଟାଲର ଉଦ୍ଘାଟନ ହୋଇଥିଲେ ସୁଦ୍ଧା ସେହି ବିଭାଗର ବହୁ ମୂଲ୍ୟବାନ ଯନ୍ତ୍ରପାତି ଓ ସାମଗ୍ରୀ ଖତ ଖାଉଛି ଏବଂ ଏହି ବିଭାଗଟି ବର୍ତ୍ତମାନ ଭୂତକୋଠି ହୋଇ ପଡ଼ି ରହିଛି। ଏହି ମେଡିକାଲର ଉନ୍ନତି ପାଇଁ ନେତାଠୁ ନେଇ ପ୍ରଶାସନ ଆଖି ବୁଜିଦେଲେଣି ବୋଲି ଆଲୋଚନା ହୋଇଛି। ଏଥିପ୍ରତି ଯଦି କାହାର ନଜର ନ ପଡ଼ିବ, ଆଗାମୀ ନିର୍ବାଚନରେ ତାହାର ପ୍ରଭାବ ପଡ଼ିବ ବୋଲି ସର୍ବସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ ସହ ଅଲ୍ଟ୍ରାସାଉଣ୍ଡକୁ ଜନସାଧାରଣଙ୍କ ପାଇଁ କାର୍ଯ୍ୟକ୍ଷମ କରାଯାଉ ଏବଂ ଚକ୍ଷୁ ବିଭାଗ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଉ ବୋଲି ଜନସାଧାରଣ ଦାବି କରୁଛନ୍ତି। ହିନ୍ଦୋଳରୁ ଗୌତମ ମୋଦିଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ହିନ୍ଦୋଳ ଜନସାଧାରଣ ହିସାବରେ ଏତିକି ପ୍ରତିକ୍ରିୟା ରଖୁଛି ଯେ ବଡ଼ ଦୁଃଖର ବିଷୟ, 36ଟି 35ଟି ପଞ୍ଚାୟତ ଗୋଟିଏ ଏନ୍ଏସିକି ନେଇକିନା ଏ ହିନ୍ଦୋଳ ମେଡ଼ିକାଲ, ବଡ଼ ଦୁଃଖର ବିଷୟ। ଯେଉଁଠି ସବଡିଭିଜନ, ଏଠି ଖାଲି ରୋଗୀ ଖାଲି ଆସୁଛନ୍ତି ଆଉ ଯାଉଛନ୍ତି ବାହାରକୁ। ଗୋଟିଏ ଝାଡ଼ାଟିଏ ହେଲେ ବି ରୋଗୀ ଅନୁଗୁଳ। ଏଠି କୌଣସି ଡକ୍ଟର ନାହାନ୍ତି, ଯାହାକି ବଡ଼ ଦୁଃଖର ବିଷୟ ଯେ ଗୋଟେ ଗରିବ ଲୋକ ଭାରି ହଇରାଣ ହେଉଛି, ଦରକାର ପଡ଼ିଲେ ଅକ୍ଳାନ୍ତ ଜୀବନଟି ଚାଲି ଯାଉଛି। ତେଣୁ ମୁଁ ଏଠି ଉପରସ୍ତର ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଯେ ତୁରନ୍ତ ହିନ୍ଦୋଳ ମେଡ଼ିକାଲ ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ନିଶ୍ଚିନ୍ତ ଗୋଟେ ଆନ୍ଦୋଳନ ହେବ।
ମୁଁ ହିନ୍ଦୋଳ ଜନସାଧାରଣ ପୂର୍ବତନ ସରପଞ୍ଚ ଥିଲି। ବଡ଼ ଦୁଃଖଦାୟକ କଥା, ସେଠି 21ଟି ଡକ୍ଟର ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ହାତ ଗଣତି ଦୁଇଟି ବା ଚାରିଟି ଅଛନ୍ତି, ଯାହାକି ଇଏ ଡାକ୍ତରଖାନା ହେଇ ଆଉ ନାହିଁ, ବର୍ତ୍ତମାନ ରେଫରେନ୍ସ ଡକ୍ଟର ଡାକ୍ତରଖାନା ହେଇ ରହିଛି। କୌଣସି ଗୋଟିଏ ବିରାଟିଏ ହେଲେ ମଧ୍ୟ ତାକୁ ଅନୁଗୁଳ ବା ଢେଙ୍କାନାଳକୁ ଡକ୍ଟରମାନେ ସ୍ଥାନାନ୍ତରିତ କରୁଛନ୍ତି। ଏଠି ମଧ୍ୟ ଆମର ଡକ୍ଟର ଏତେ ଅଭାବ ମଧ୍ୟ ଯେ ଯଦି କୌଣସି ଗୋଟିଏ ପୋଷ୍ଟମର୍ଟମ ଆସେ, ତାହାକୁ ସେ ପୋଷ୍ଟମର୍ଟମ ନ କରି SDM sir କହନ୍ତି ଯେ ନାହିଁ, ଡକ୍ଟରମାନେ ଦେଖି ସାରିଲା ପରେ ପେସେଣ୍ଟକୁ ସେ 3ଟା 4ଟା ବେଳେ ଯିବେ, ଯାହାକି ପୋଷ୍ଟମର୍ଟମ ପାଇଁ ମଧ୍ୟ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସରକାର କେବେ ଆମ ହିନ୍ଦୋଳ ମେଡ଼ିକାଲକୁ ଡକ୍ଟର ଫୁଲ୍ ଫେଜ୍ରେ ଦେବେ, ଆମେ ଏହା ହିନ୍ଦୋଳବାସୀ ଦେଲେ ଉପକୃତ ହେବୁ। ତ ବାରମ୍ବାର ଅଭିଯୋଗ ହେଉଛି, ହେଲେ ମଧ୍ୟ ତାର କୌଣସି ସୁଫଳ ମିଳୁନି। ଏ ହିନ୍ଦୋଳ ନାହିଁ ନାହିଁରେ ଚାଲିଛି। ହିନ୍ଦୋଳ ଖାଲି ମେଡ଼ିକାଲ ନୁହଁ, ହିନ୍ଦୋଳ ମେଡ଼ିକାଲ, NAC, block ସବୁ ଜିନିଷରେ ଏଠି ପାତର ଅନ୍ତର ଚାଲିଛି। ହିନ୍ଦୋଳ ଆମର ଗୋଟିଏ ପୁରୁଣା ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଯାହାକି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ନଥିଲା। କିନ୍ତୁ ସେ ଅଲ୍ଟ୍ରାସାଉଣ୍ଡ ଯିଏ ଆମର ଲାବୋରେଟୋରୀ ଅଛନ୍ତି, ଆମେ ଖାଲି ଲାବୋରେଟୋରୀକୁ ଦେଖୁଛୁ, କିନ୍ତୁ କିଏ ଅଲ୍ଟ୍ରାସାଉଣ୍ଡ ହେଉଛି ବା ନ ହେଉଛି ଆମେ ମଧ୍ୟ ଜାଣିପାରୁନା।